ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅନ୍ତର୍ଗତ କୁନାଲପାଲି ଗାଁରେ ମୂଲ୍ୟବାନ ପଥର କୁହାଯା ଲୁଟ୍ ହେଉଥିବା ଖବର ଓଟିଭିରେ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଜିଲ୍ଲାପାଳ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ମୋଟୁ ତହସିଲଦାର ଶଶାଙ୍କ ମିଶ୍ର ପଥର ଖନନ ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହି ସ୍ଥାନକୁ ସିଲ୍ କରିବା ସହିତ ଲାଲ ପତାକା ମାରି ଏଠାକୁ କେହି ମଧ୍ୟ ପଶିପାରିବେ ନାହିଁ ବୋଲି କୁହାଯାଇଛି। କିଭଳି ତେଲେଙ୍ଗାନା ରାଜ୍ୟର ପଥର ମାଫିଆ ଆସି ଖଣିଜ ପଥର ଲୁଟ୍ କଲେ, ତାହା କିପରି କେହି ଜାଣିପାରିଲେ ନାହିଁ, ସେ ନେଇ ତଦନ୍ତ କରୁଛନ୍ତି ତହସିଲଦାର। ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅନ୍ତର୍ଗତ କୁନାଲପାଲି ଗାଁରେ ମୂଲ୍ୟବାନ ପଥର କୁହାଯା ଲୁଟ୍ ହେଉଥିବା ଖବର ଓଟିଭିରେ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଜିଲ୍ଲାପାଳ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ମୋଟୁ ତହସିଲଦାର ଶଶାଙ୍କ ମିଶ୍ର ପଥର ଖନନ ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହି ସ୍ଥାନକୁ ସିଲ୍ କରିବା ସହିତ ଲାଲ ପତାକା ମାରି ଏଠାକୁ କେହି ମଧ୍ୟ ପଶିପାରିବେ ନାହିଁ ବୋଲି କୁହାଯାଇଛି। କିଭଳି ତେଲେଙ୍ଗାନା ରାଜ୍ୟର ପଥର ମାଫିଆ ଆସି ଖଣିଜ ପଥର ଲୁଟ୍ କଲେ, ତାହା କିପରି କେହି ଜାଣିପାରିଲେ ନାହିଁ, ସେ ନେଇ ତଦନ୍ତ କରୁଛନ୍ତି ତହସିଲଦାର।